ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଦେଶ ବିଦେଶ ସମ୍ପର୍କିତ ଖବର ଉପରେ। ଶ୍ରୀଲଙ୍କାରେ ଜାରି ହେଲା ଜରୁରୀ ପରିସ୍ଥିତି। ଦେଶରେ ସୃଷ୍ଟି ହୋଇଥିବା ଦେବାଳିଆ ପରିସ୍ଥିତି ପ୍ରତିବାଦରେ ଶ୍ରୀଲଙ୍କାର ସାଧାରଣ ଜନତା ଦେଶବ୍ୟାପୀ ବିକ୍ଷୋଭ ଆନ୍ଦୋଳନ କରିବା ସହ ରାଷ୍ଟ୍ରପତିଙ୍କ ବାସଭବନକୁ ଘେରାଉ କରିଥିଲେ। ସୃଷ୍ଟି ହୋଇଥିବା ଏହି ତୀବ୍ର ଅଶାନ୍ତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ସମ୍ବିଧାନର ଧାରା 155 ଅନୁସାରେ ରାଷ୍ଟ୍ରପତି ଏହି ପଦକ୍ଷେପ ନେଇଛନ୍ତି। ଏହି ଆଦେଶ ଏକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। 14 ଦିନ ଭିତରେ ଏହି ନିର୍ଦ୍ଦେଶନାମାକୁ ସଂସଦ ମଞ୍ଜୁରୀ ଦେବାର ଆବଶ୍ୟକତା ରହିଛି। ଯଦି ସଂସଦୀୟ ମଞ୍ଜୁରୀ ନ ମିଳିବ, ତେବେ ଏହି ନିର୍ଦ୍ଦେଶନାମା ଆପେ ରଦ୍ଦ ହୋଇଯିବ। ଦେଶର ନିରାପତ୍ତା ଆଇନ ଅନୁସାରେ ରାଷ୍ଟ୍ରପତି ସର୍ବୋଚ୍ଚ କ୍ଷମତା ପ୍ରୟୋଗ କରିଛନ୍ତି। ଏହି ନିର୍ଦ୍ଦେଶ ବଳରେ ସାମରିକ ବାହିନୀ ଯେକୌଣସି ବ୍ୟକ୍ତିଙ୍କୁ ଗିରଫ କରିପାରିବ ଏବଂ ଦୀର୍ଘଦିନ ଧରି ବିନା ବିଚାରରେ ଅଟକ ମଧ୍ୟ ରଖିପାରିବ। ସେପଟେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି ଜୋର ଧରିଛି ଏବଂ ଲୋକେ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବା ଲାଗି ଆନ୍ଦୋଳନ ଜାରି ରଖିଛନ୍ତି। ସେହିଭଳି ଶ୍ରୀଲଙ୍କାର 11ଟି ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ରାଷ୍ଟ୍ରପତି ସୃଷ୍ଟି ହୋଇଥିବା ନିଅଣ୍ଟିଆ ଆର୍ଥିକ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତାବ ଆସିଛି। ତେବେ ରାଷ୍ଟ୍ରପତି ରାଜପକ୍ଷେ ଏହାକୁ ଗ୍ରହଣ କରିନାହାନ୍ତି। Bureau report, mobile news 24/7।